ଚତୁର୍ଥ ବାର୍ଷିକ କ୍ରୀଡ଼ା ଉତ୍ସବରେ ସାମିଲ ହେଲେ ସ୍ଥାନୀୟ କ୍ରୀଡ଼ାପ୍ରେମୀ ମହିଳାଗଣ। ଏମିତି ଏକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଧୀନ ଗଣିକିପୁର ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ। ଚତୁର୍ଥ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପନୀ ଦିବସ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ପାଛୋଟି ଆଣିଥିଲେ ସଭାସ୍ଥଳକୁ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମାଜସେବୀ ତଥା ପଞ୍ଚାୟତର ଲୋକପ୍ରିୟତା ଶ୍ରୀଯୁକ୍ତ ପୀତାମ୍ବର ମାଝୀ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥିଗଣ ହେଲେ ବରିଷ୍ଠ ସାମ୍ବାଦିକ ଦୁଷ୍ମନ୍ତ ମାଝୀ, ପଞ୍ଚାୟତର ସମିତି ସଭ୍ୟର ପ୍ରତିନିଧି ଆଶିଷ ସାମଲ, ପରିଚାଳନା କମିଟିର ସଭାପତି ସହଦେବ ମହାପାତ୍ର, ସୁଭାଷ ବେହେରା, ଶିକ୍ଷାବିତ୍ ପ୍ରଦୀପ ରାଉତ ଓ ମଞ୍ଚରେ ଥିବା ଅତିଥିବୃନ୍ଦ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା। ପିଲାମାନେ କିପରି ଭଲ କ୍ରୀଡ଼ା ଖେଳି ଆମ ଗାଁ ଓ ରାଜ୍ୟର ନାଁ ରଖିବେ, ସେମାନଙ୍କ ପାଇଁ ଭଲ ଖେଳ ପଡ଼ିଆ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥିମାନେ ନିଜ ନିଜର କ୍ରୀଡ଼ା ବିଷୟରେ ସ୍ୱାଗତ ଭାଷଣ ଦେଇଥିଲେ। ସବୁଠୁ ଖୁସିର କଥା, କୁନି କୁନି ପିଲାଙ୍କ କ୍ରୀଡ଼ାରେ ସାମିଲ ହେଲେ ସ୍ଥାନୀୟ କ୍ରୀଡ଼ାପ୍ରେମୀ ମହିଳାଗଣ। ଶିଶୁ ଓ ମହିଳାଙ୍କ କ୍ରୀଡ଼ାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କୁ ମଞ୍ଚରେ ପୁରସ୍କୃତ ସହିତ ସମ୍ମାନିତ କରାଯାଇଛି। ବାସ୍ତବିକ ମଣିଷର ଚେଷ୍ଟା ହିଁ ସଫଳତାର ଚାବିକାଠି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ଦେଖିବାକୁ ମିଳିଛି ପଞ୍ଚାୟତର ମହିଳା ଓ କୁନି ପିଲାଙ୍କର ଭିଡ଼ ଲାଗିଥିଲା। କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ପରିଚାଳନା କମିଟି ଓ ମହିଳାମାନଙ୍କର ପ୍ରୟାସ ଯୋଗୁଁ ଏହା ହିଁ ସଫଳ ହୋଇଛି। ଏ କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ପ୍ରଦୀପ ସାର୍ ଓ କମିଟିର ସମସ୍ତ ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହ ଶେଷ କରିଥିଲେ। କମିଟି ତରଫରୁ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଥିଲା। ଏ କ୍ରୀଡ଼ା କାର୍ଯ୍ୟକ୍ରମକୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ବେଶ ପ୍ରଶଂସା କରିଛନ୍ତି।
ପ୍ରଦୀପ କୁମାର ରାଉତ, ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ବାର୍ଷିକ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମ।
ଆଜି ଆମ ବିଦ୍ୟାଳୟର ଚତୁର୍ଥ ବାର୍ଷିକ କ୍ରୀଡ଼ାର ଆଜି ଉଦଯାପନୀ ଦିବସ। ଦୀର୍ଘ 3 ଦିନ, 28, 29 ଏବଂ 30 ଏ କ୍ରୀଡ଼ା ଉଦଯାପିତ ହୋଇଛି। 1954 ମସିହାରୁ ଏ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି। କିନ୍ତୁ ଯେହେତୁ ଏ ସ୍କୁଲର ପଡ଼ିଆ ନାହିଁ, ବହୁତ ସ୍ୱଳ୍ପ ଜାଗା, ସେଇ ସ୍ୱଳ୍ପ ଜାଗାରେ ୟା ପୂର୍ବରୁ କେବେ ବି କ୍ରୀଡ଼ା ମହୋତ୍ସବ ହେଇନଥିଲା। କିନ୍ତୁ ଏଇ 4 ବର୍ଷ ତଳେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏ ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଆମେ ଏଇ ଛୋଟିଆ ପଡ଼ିଆରେ କ୍ରୀଡ଼ା ଉତ୍ସବ ଆୟୋଜନ କରିବାର ଦୁଃସାହସ କରିଥିଲୁ ଏବଂ ସେ ଦୁଃସାହସ ଆମର ସଫଳ ରୂପାୟନ ହେଇଥିଲା, ଯେତେବେଳେ ଆମେ 3 ଦିନ ବ୍ୟାପୀ କ୍ରୀଡ଼ା ମହୋତ୍ସବ ସମ୍ପୂର୍ଣ୍ଣ କରିଥିଲୁ। ସେତେବେଳେ ଆମେ ଅନୁଭବ କରିଥିଲୁ, ଆମ ପିଲାମାନେ କେବଳ ପାଠ ନୁହଁ, ସବୁ ପ୍ରକାର ଖେଳ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଅର୍ଥାତ୍ କଳା ନୈପୁଣ୍ୟ ପ୍ରଦର୍ଶନରେ ମଧ୍ୟ ସେମାନଙ୍କର ଚାତୁର୍ଯ୍ୟତା ରହିଛି। ତେଣୁ ସେଇ ସବୁ ପ୍ରତିଭାକୁ ତାଙ୍କଠାରୁ ବିକଶିତ କରିବା ପାଇଁ 4 ବର୍ଷ ଧରି ବହୁ ପରିଶ୍ରମ, ବହୁ କଷ୍ଟ ଏବଂ ଏ ଅଞ୍ଚଳର ଯୁବକ, ଜନସାଧାରଣ ଏବଂ ସର୍ବୋପରି ଏ ଅଞ୍ଚଳର ମାଆମାନଙ୍କର ଅକୁଣ୍ଠ ଅବଦାନ ଏବଂ ସହଯୋଗରେ ଆମେ ଏ କ୍ରୀଡ଼ା ମହୋତ୍ସବକୁ ବଜାୟ ରଖିଛୁ। ଏବଂ ଯାହା ବି ହେଉ, ଆଜି ଏଇ ପିଲାମାନଙ୍କ ଖୁସିରେ ଆମେ ସମସ୍ତେ, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଓଠ ବି ଖୁସିରେ ଉତ୍ଫୁଲ୍ଲିତ ହେଉଛି। ଏବଂ ସମସ୍ତେ ଏ ପିଲାମାନଙ୍କ ପାଇଁ ଆମେ ଯେହେତୁ ଚାକିରି କରିଛୁ, ଚାକିରି କେବଳ ଆମର ବୃତ୍ତି, କିନ୍ତୁ ଆମେ ଏ ପିଲାମାନଙ୍କ ହସରେ ହିଁ ଆମ ହସକୁ ମିଶାଇ ଦେଇଛୁ। ଏ ପିଲାମାନେ ସବୁବେଳେ ଏମିତି ହସୁଥାନ୍ତୁ, ଏ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉଥାଉ, ଏତିକି ଆମେ ସବୁବେଳେ କାମନା କରୁଛୁ।
ଆପଣ ପରିଚୟ?
ଯାହା ହଉ, ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆଜି ଚତୁର୍ଥ ବାର୍ଷିକ ପାଙ୍ଗରା ପ୍ରଦୀପ ପ୍ରାଇମେରୀ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଦୀର୍ଘ 3 ଦିନ ବ୍ୟାପୀ ଆମର ସ୍କୁଲର ପ୍ରାଙ୍ଗଣରେ ଯାହା ହଉ ଖୁବ୍ ସୁନ୍ଦର ଭାବରେ ପରିଚାଳିତ କରୁଥିଲେ। ମୋର ଶ୍ରଦ୍ଧେୟ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ, ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଛୋଟ ଛୋଟ ପିଲାମାନଙ୍କୁ ଆସିଲା ଦିନଠାରୁ ଏ ସ୍କୁଲକୁ ଯେଉଁ ଦିଗ୍ଦର୍ଶନ, ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ଏକ ସୌନ୍ଦର୍ଯ୍ୟ। କାହିଁକି ଆମେ ଅନୁଭବ କରୁଛୁ, ଆମ ସ୍କୁଲ ଠାରୁ ଆମ ଘରର ଦୂରତା ହେଉଛି 10 ମିଟର। ସେଥିପାଇଁ ଆମେ ଅନୁଭବ କରୁଛୁ, ଯାହା ହଉ, ଜଣେ ଶିକ୍ଷକ କେମିତି ପିଲାମାନଙ୍କୁ ଏ ମର୍ତ୍ତ୍ୟରୁ ମାନେ ଆମର ମଙ୍ଗଳ ଗ୍ରହ କିମ୍ବା ଚନ୍ଦ୍ରମଣ୍ଡଳକୁ ନେଇପାରୁଛି। କେବଳ ବାପା ମା ସିନା ଜନ୍ମ ଦେଲେ, କିନ୍ତୁ ତାଙ୍କୁ କର୍ମ ନ ଦେଇପାରନ୍ତି, କିନ୍ତୁ ଶିକ୍ଷା ନ ଦେଇପାରନ୍ତି। କିନ୍ତୁ ଆଜି ଯାହା ହଉ, ବିଦ୍ୟାଳୟକୁ ଆସି ଯେଉଁ ଶିକ୍ଷା ସଂଗ୍ରହ କରୁଥିବା ସମୟରେ ବିଭିନ୍ନ ପ୍ରକାର କ୍ରୀଡ଼ା, ବିଭିନ୍ନ ପ୍ରକାର କଳାରେ ସଂଶ୍ଳିଷ୍ଟ ହେଇଛନ୍ତି, କରିଛନ୍ତି, ସାର୍ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏହିପରି ବ୍ୟବସ୍ଥା ସବୁବେଳେ ଚାଲୁ। ଆମେ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟକୁ ଆମର ଯେତିକି ସମର୍ଥ ଥିବ ଆମେ ସାହାଯ୍ୟର ହାତ ବଢ଼ାଇବୁ ଏବଂ କେମିତି ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ସୁନ୍ଦର ତିଆରି କରିବାର ଯେଉଁ ପ୍ରୟାସ ନେଇଛନ୍ତି ଆମର ପ୍ରଦୀପ ସାର୍, ତାଙ୍କୁ ମଧ୍ୟ ମୋର ଶେଷରେ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ କେମିତି ଉଚ୍ଚକୋଟୀର ଭାବରେ ଖେଳ ହେଉ ଏବଂ ଗୋଟେ ଯେଉଁ ପଡ଼ିଆ ପାଇଁ ଆଜି ସାର୍ ଅନୁରୋଧ କରିଛନ୍ତି, ଅନୁରୋଧ ନୁହଁ, କଥା ଦେଇଛନ୍ତି ଯେ ଦୀର୍ଘ ଦିନ ହେବ ପଡ଼ିଆର କଥା ଏଇଠି ଆଲୋଚନା ବେଳେ ଏ ଅଞ୍ଚଳରେ ପଡ଼ିଆ ବ୍ୟବସ୍ଥା ନାହିଁ, ଯେଉଁମାନଙ୍କ ପିଲାମାନଙ୍କ ପାଇଁ ଯେଉଁ ଉତ୍ସବ ସେତିକି ହେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଆମେ ନିଶ୍ଚିତ ସଂକଳ୍ପ କରିଛୁ, ନିଶ୍ଚିତ ଗୋଟେ ସୁନ୍ଦର ପଡ଼ିଆ ଏଇଠି ହେବ। ଏ ଆଗାମୀ ଦିନରେ ଏ ଅନୁଷ୍ଠାନ ନିଶ୍ଚିତ ଆଗକୁ ଆଗକୁ ଯିବ। ଏ ଅନୁଷ୍ଠାନ ପଛରେ ଆମେ ସଦାସର୍ବଦା ରହିଛୁ, ରହିବୁ।
ଜଗତସିଂହପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।